ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ପୁରା ମସ୍ତ ଥିବେ, ମୁଁ ଜାଣିଛି ଭଲସେ। ଆଉ କ'ଣ ଖରା ଦିନରେ କେମିତି କ'ଣ ଚାଲିଛି? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ହେଇକି, ଥଣ୍ଡା ପାଣି ପିଆ ହେଇକିରି ଚାଲିଥିବ। ଆଉ ଦେଖନ୍ତୁ, ଆମର ବି ଠିକ୍ ସେମିତି ଚାଲିଛି, କିନ୍ତୁ ମୁଁ ଟିକେ ଆକ୍ଚୁଆଲି କଣ୍ଟ୍ରୋଲରେ ଚାଲେ। ମାନେ ପ୍ରାୟ ସବୁ ଜିନିଷ ବାଲାନ୍ସିଂ ଲାଇଫ୍ଟା ହିଁ ମୋତେ ଟିକେ ପସନ୍ଦ। ମାନେ ଆପଣମାନେ ଯଦି ମୋ ବ୍ଲଗ୍ଟା ଆଗରୁ ଦେଖୁଥିବେ ତ ଜାଣିଥିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଆଜିକା ବ୍ଲଗ୍ଟି ଆକ୍ଚୁଆଲି ହେଉଛି, ଆଜିକା ବ୍ଲଗ୍ କହିବିନି, ଆଜିକାଲି ଆକ୍ଚୁଆଲି ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। କାରଣ ମୋର ଗୋଟେ ସାନ ଭଉଣୀ, ସିଏ ମୋତେ ଦେଖାହେଲେ, ମୁଁ ଗୋଟେ ଭିଡ଼ିଓ ଯେଉଁ ବନେଇଥିଲି ହଜମ ଶକ୍ତି କେମିତି ବଢ଼େଇବେ, ତ ସେଇଟା ସିଏ ଦେଖିଥିଲେ। ସିଏ ମୋତେ କହିଲେ କି ଦିଦି, ଆପଣ ଗୋଟେ ବନାନ୍ତୁ, ମାନେ ହଜମ ଶକ୍ତିଟା ଯେଉଁ ମାନେ କମିଯାଏ, ସେଇଟା କ'ଣ ପାଇଁ କମେ? ତ ମୁଁ କହିଲି ଠିକ୍ ଅଛି, ମୁଁ ଦେଖୁଛି, ବନେଇବି ବନେଇବି କହିକି 3-4 ଦିନ ହେଇଗଲା। ତ ଭାବୁଛି ଆଜି ଗୋଟେ ଭଉଣୀଟେ ଗୋଟେ କହିଛି ଯେତେବେଳେ ଗୋଟେ ବନେଇ ଦିଏ। କାରଣ ମୁଁ ପ୍ରାୟତଃ ହେଲ୍ଥ ରିଲେଟେଡ଼୍ ପଢ଼େ, ଆପଣମାନେ ଜାଣିଛନ୍ତି, ବହୁତ ରିସର୍ଚ୍ଚ କରେ, ବୁକ୍ ବି ବହୁତ ପଢ଼େ, ତ କିଛିଟା ନଲେଜ୍ ଗୋଟେ ଅଛି। ମୁଁ କିନ୍ତୁ ତ ଡକ୍ଟର ନୁହଁ କି, କିନ୍ତୁ ତଥାପି ଗୋଟେ ପ୍ରାକ୍ଟିକାଲ ଲାଇଫ୍ରେ ମୁଁ ସେ ଜିନିଷ ଗୁଡ଼ା ସବୁ ଅନୁଭବ କରିଛି। ତ ମୁଁ ଯେଉଁଗୁଡ଼ା ସବୁ ଏକ୍ସପିରିଏନ୍ସ ସେୟାର କରେ ନା, ସେଗୁଡ଼ା ସବୁ ପ୍ରାକ୍ଟିକାଲି ମୁଁ ନିଜେ ୟୁଜ୍ କରେ, ମୋତେ କିଛିଟା ରେଜଲ୍ଟ ଲାଗେ, ତ ମୁଁ ସେଇଟା ସେୟାର କରେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଆଜିକା ବହୁତ ନଲେଜେବୁଲ୍, ଇଣ୍ଟରେଷ୍ଟିଂ। ତ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପୁରା ହେଲ୍ଥ ରିଲେଟେଡ଼୍ ଇନଫର୍ମେଟିଭ୍ ଆଉ ମୋର ଯେଉଁ ରେସିପି ସବୁ ପାଇବେ ପୁରା ବିନ୍ଦାସରେ। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆମର। ତ ଦେଖନ୍ତୁ, ଆପଣଙ୍କ ମନରେ କେବେ ନା କେବେ ଗୋଟେ ଆସୁଥିବ କି ଯେ ଛୋଟବେଳେ ହଜମ ଶକ୍ତିଟା ଆମର ଷ୍ଟ୍ରଙ୍ଗ ଥାଏ, ଷ୍ଟ୍ରଙ୍ଗ ଥିଲା, ଏବେ କାହିଁକି ଏମିତିକା ହେଉଛି? ଧୀରେ ଧୀରେ ବୟସ ବଢ଼ିବା ସହିତ ଟିକେ ଟିକେ ଏମିତିକା ହେଉଛି, କ'ଣ ପାଇଁ ହେଉଛି? ତ ଦେଖନ୍ତୁ, ନର୍ମାଲି ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଛୋଟ ଜନ୍ମରୁ ମାନେ ବର୍ଷକରୁ ପ୍ରାୟତଃ 3-4 ବର୍ଷ ପର୍ଯ୍ୟନ୍ତ, 3-4 ବର୍ଷ ପର୍ଯ୍ୟନ୍ତ ପୁରା ଭଲସେ ଥିବ ହଜମ ଶକ୍ତିଟା। ତାପରେ ଦେଖିବେ ପିଲାଙ୍କର କନଷ୍ଟିପେସନ୍ ଦେଖୁଥିବେ, ଆଉ ପିଲା ହଜମ, ତଥାପି ହଜମ ଶକ୍ତିଟା ତାଙ୍କର ଷ୍ଟ୍ରଙ୍ଗ ହିଁ ଥାଏ, କନଷ୍ଟିପେସନ୍ଟା ଟିକେ ଟିକେ ହୁଏ ବେଳେବେଳେ। ଗୋଟେ ଗୋଟେ ଛୁଆଙ୍କର ମାନେ ପୁରା 5-6 ବର୍ଷ ତାଙ୍କର ହଜମ ହୁଏନି, ଏମିତିକା ବି ହୁଏ। ତ ତାର ରିଜନ୍ଟା କ'ଣ ଦେଖୁଥିବେ ଆପଣ, ଯଦି ମାନେ ଟିକେ ଇମାଜିନ୍ କରିବେ, ମନେ ପକାଇବେ, ଏସବୁ ଜିନିଷ ହେଲ୍ଥ ଉପରେ ଯଦି ଟିକେ ମନେ ପକାଇବେ, ତ ଆପଣ ମନେ ପକାଇ ପାରିବେ ଯେ ହେଉଛି ଆଗରୁ ମାନେ ଧରନ୍ତୁ 20-25 ବର୍ଷ ପୂର୍ବରୁ ଏମିତିକା ଲାଇଫ୍ ନଥିଲା, ଆମର ଲାଇଫ୍ଟା ଟିକେ ଅଲଗା ଥିଲା। ଏବେକା ଲାଇଫ୍ ପୁରା ବହୁତ ବଦଳିଯାଇଛି। ସ୍ପେଶାଲି ସ୍ମାର୍ଟଫୋନ୍ଠୁ ଯେବେଠୁ ଆସିଲାଣି ଭାଇ, ସେବେଠୁ ପୁରା ଲାଇଫ୍ ପୁରା ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଲାଇଫ୍ ଚେଞ୍ଜ ଯେଉଁ ହେଉଛି, ମାନେ ଲାଇଫ୍ ଷ୍ଟାଇଲ୍ ଯେଉଁ ଚେଞ୍ଜ ହେଉଛି ନା, ସେଇଟା ମେନ୍ ରିଜନ୍ ହେଉଛି ଆମର ହଜମ ଶକ୍ତି କମ୍ ହେବାର, ଲାଇଫ୍ ଷ୍ଟାଇଲ୍। ଦେଖନ୍ତୁ, ଆପଣ ଯଦି ମନେକର ରାତି 10ଟାରେ ଖାଇବେ ଭାଇ, 12ଟା ବେଳକୁ ଶୋଇବେ। ଆଉ କିଏ ଆମେ ମାନେ ଜଣେ ଜଣେ ତ 10ଟାରେ ଖାଉଛନ୍ତି, ଆଉ ଜଣେ ଜଣେ ତ 11ଟା 12ଟାରେ ତାଙ୍କର ଡିନର୍ କରୁଛନ୍ତି। ତ ତାଙ୍କ ଅବସ୍ଥା କ'ଣ ହେବ? ଡିନର୍ ରାତି 10ଟା 11ଟାରେ ଯଦି କରିବେ, ଆଉ ସେ ଭାଇ ସେ ଯେଉଁ ଯିଏ ମାନେ ଆମର ଯେଉଁ ଡାଇଜେସନ୍ ଯିଏ କରେଇବ ହେଲା। ତ ଦେଖନ୍ତୁ, ଜଣେ ଜଣେ ଅଛନ୍ତି ରାତି 10ଟା ପରେ ତାଙ୍କୁ ଭଲ ଲାଗେ ମାନେ ଡିନର୍ କରିବା ପାଇଁ। ତ ରାତି 10ଟା ନାହିଁ, 11ଟା ନାହିଁ, 12ଟାରେ ଯେ ଯଦି ମନେକର ଯଦି ଧରନ୍ତୁ ଖାଇବେ, ସିଏ ପୁଣି ସେ ମାନେ ସେ ଯେଉଁ କାମ କରିବ ପେଟଟାକୁ ଆମର ଫ୍ରି କେହି ଦେଉନାହାନ୍ତି, ବୁଝିଲେ ନା? ସିଏ ଆପଣ ଶୋଇଯାଇଥିବେ, କିନ୍ତୁ ସିଏ ବିଚାରା କାମ କରୁଥିବ, ମାନେ ସିଏ ପୁରା ହାଲିଆ ହେଇଯାଉଛି, ବୁଝିପାରୁଛନ୍ତି? ମେନ୍ କଥାଟା ଯଦି ଏକ୍ଜାମ୍ପଲ୍ ଦେଖିବେ, ଗୋଟେ ଲୋକଟେ ଯଦି କାମ କରୁଥିବ, ତାକୁ ଦିନ ରାତି ଯଦି କାମ କରିବେ, ତା ଅବସ୍ଥା କ'ଣ ହେବ କୁହନ୍ତୁ? ତ ଆମେ ଯଦି ଆମ ପେଟଟାକୁ 10ଟା, 11ଟା, 12ଟା, 1 ପରେ ଯଦି ଆମେ ଖାଇବା, ସେ ମାନେ ସେ ଖାଦ୍ୟଟା ଆମେ ଶୋଇଲା ଭିତରେ ବି ସେ ଯେଉଁ ମାନେ ମେସିନ୍ଟା ସିଏ ଚାଲିଥିବ, ବୁଝିପାରୁଛନ୍ତି? ଯେଉଁ ଆମର ପାଚନ ସେ ମେସିନ୍ଟା ଚାଲିଥିବ, ତ ଆମର ମାନେ ସିଏ ତାକୁ ରେଷ୍ଟ ମିଳିଲାନି, ତ ସିଏ ଦୁର୍ବଳ ହେବ ନିଶ୍ଚିତ ଭାବରେ, ବୁଝିପାରୁଛନ୍ତି? ତା ସହିତ ଲେଟ୍ରେ ଖାଇବେ, ଲେଟ୍ରେ ଉଠିବେ। ସକାଳୁ ଜଲ୍ଦି ଉଠିବା କଥା, ଲେଟ୍ରେ ଉଠିବେ। ଆଟଲିଷ୍ଟ ଗୋଟେ 6ଟା ଭିତରେ ଉଠିଯିବା କଥା, 6ଟା 7ଟା, ମୁଁ ବେଳେବେଳେ ସେମିତିକା କରିଦିଏ। ତ ଆଟଲିଷ୍ଟ 6ଟା 7ଟା ଭିତରେ ଟିକେ ଉଠିବା କଥା। ତ ଯଦି ମନେକର ଯିଏ 10ଟାରୁ ଉଠୁଥିବ, ରାତି 2ଟାରେ ଶୋଉଥିବ, 10ଟାରେ ଉଠୁଥିବ, ତ କ'ଣ ହେବ? ତ ଦେଖନ୍ତୁ, ଲାଇଫ୍ ଷ୍ଟାଇଲ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଜଲ୍ଦି ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଭାଇ 9ଟା 10ଟାରେ ତ ଭିତରେ ତ ଖାଇଦିଅନ୍ତୁ। ଆଉ ଯଦି ଆପଣଙ୍କର ବେଶୀ ଲେଟ୍ ବି ହେଉଛି, ଟିକେ ହାଲକା ଜିନିଷ ଖାଆନ୍ତୁ, ଓଟ୍ସ, ରୋଲ୍ଡ ଓଟ୍ସ ଯଦି ଖାଇପାରିବେ ଭଲ କଥା, ନହେଲେ ଆପଣ ଯଦି ରୁଟି ଭାତ ଖାଉଛନ୍ତି ତ 9ଟା ଭିତରେ ଖାଆନ୍ତୁ। ଲାଇଫଷ୍ଟାଇଲ୍ ଚେଞ୍ଜ ହେବାଟା ବହୁତ ଦରକାର। ରାତିରେ ଆପଣଙ୍କର ଲେଟ୍ ଖାଇବାଟା ହଜମ ଶକ୍ତି କମ୍ କରିବାର ପୁରା ନମ୍ବର 1ରେ ଅଛି, ବୁଝିଲେ ନା? ତାପରେ ନମ୍ବର 2ରେ ଅଛି ଆପଣଙ୍କର ଯେଉଁ ଡ୍ରିଙ୍କିଂ ପାଣି ଯେଉଁଟା ପିଉଛନ୍ତି, ପାଣି ପିଇବାଟାକୁ ଯଦି ଆପଣ ଠିକ୍ସେ ପାଣି ନ ପିଇବେ, ମାନେ ଦେଖନ୍ତୁ, ଯେତେବେଳେ ଆପଣ, ମୁଁ ଲାଷ୍ଟରେ ବି କହିଥିଲି କି ଆପଣ ଯଦି ପାଣି କମ୍ ପିଉଛନ୍ତି, ମାନେ ଆପଣଙ୍କର ବଡ଼ିର ମେଟାବଲିଜମ୍ ଅନୁସାରେ ପାଣି ପିଇବା କଥା। ବଡ଼ିର ଯଦି ମନେକର ଆପଣ ବଡ଼ିର ମେଟାବଲିଜମ୍ ମାନେ BMI ଅନୁସାରେ ଯଦି ଆପଣ କମ୍ ପିଉଛନ୍ତି, ମୋର ଏବେ ଧରନ୍ତୁ ଏଭରେଜ୍ ଗୋଟେ 60 ଭଳିଆ ରହୁଛି, ମୁଁ 3 ଲିଟର ପିଇବା କଥା। ମୁଁ ଯଦି 1 ଲିଟର ପିଇବି, ସେ ବଡ଼ିରେ ତ ପୁରା ୱାଟର୍ କମିଯିବ, ସେ ହଜମ କେମିତି ହେବ? ବୁଝିପାରୁଛନ୍ତି କଥାଟା? ତ ଆଟଲିଷ୍ଟ 3 ଲିଟର ମୁଁ ଯଦି ନ ପିଇ ପାରିଲି, ମୋତେ 2 ଲିଟର ତ ପିଇବାକୁ ପଡ଼ିବ ନା, ବୁଝିପାରୁଛନ୍ତି? ସେ ଯେଉଁ ମେସିନ୍ଟା, ମନେକର ଧରନ୍ତୁ ମୁଁ ଗୋଟେ କଥାଟା କହୁଛି, ନର୍ମାଲ୍ ଏକ୍ଜାମ୍ପଲ୍, ଗ୍ରାଇଣ୍ଡରରେ ଯେତେବେଳେ ଆପଣ ମାନେ ଯେତେବେଳେ କିଛି ଗୋଟେ ଜିନିଷ ଗ୍ରାଇଣ୍ଡ କରୁଥିବେ, ମସଲା ମସଲି, ଯଦି କିଛି ପାଣି ନ ଦେବେ ସେଇଟା କେମିତି ଗ୍ରାଇଣ୍ଡିଙ୍ଗ ହୁଏ? ଯଦି ଟିକିଏ ପାଣି ଦେବେ ସେଇଟା କେମିତି ହେବ? ମାନେ ନର୍ମାଲ୍ ଯେତିକି ବାଲାନ୍ସିଂରେ ଦେବା କଥା ସେତିକି ତ ଦେବାକୁ ପଡ଼ିବ ଭାଇ। ତ ସେଇ ଜିନିଷଟା, ପାଣିଟା ଗୋଟେ ବାଲାନ୍ସ କରିକି ପିଅନ୍ତୁ, ମାନେ ଯେତିକି ପିଇବା କଥା। ମନେ ରଖନ୍ତୁ, ପ୍ରତି ବଡ଼ିର ପ୍ରତି 20 କିଲୋ ଓଜନରେ 1 ଲିଟର ପାଣି ପିଇବେ, ଠିକ୍ ଅଛି? ଟିକିଏ କମ୍ ବେଶୀ ହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ହିସାବରେ ପାଣି ପିଅନ୍ତୁ। ନମ୍ବର 2 ପାଣିଟା ହେଇଗଲା। ତାପରେ 3 ନମ୍ବରରେ ହେଲା ମାନେ ଆମର ଯେଉଁ ଏଇ ଯେଉଁ ଖାଇବାର ହ୍ୟାବିଟ୍ଟା, ଜଙ୍କ ଫୁଡ଼୍, ଏଇଟା ଗୋଟେ ମେନ୍ ରିଜନ୍। ଜଙ୍କ ଫୁଡ଼୍ ଯେଉଁ ଆମେ ଖାଉଛେ, ଜଙ୍କ ଫୁଡ଼୍ ହଉ, ଛଣାଛଣି, ସବୁଗୁଡ଼ାକ ଏଇଟା ଗୋଟେ କ୍ୟାଟାଗୋରୀ 3 ନମ୍ବରରେ। ତ ଏଇଗୁଡ଼ା ସବୁ ଖାଇବା ଦ୍ୱାରା କ'ଣ ହେଉଛି, ମାନେ ସେ ଯେଉଁ ମେସିନ୍ଟାକୁ ଆମେ ବେଶୀ କାମ କରିଦେଉଛେ ଆପଣଙ୍କ ଭାଷାରେ। ତ ଏତେ ବେଶୀ କାମ କରେ ଛଣାଛଣି, ଜଙ୍କ ଫୁଡ଼୍, ସେଗୁଡ଼ା ତ ହଜମ ହେବନି। ମାନେ ସେଗୁଡ଼ାକ ହଜମ ହେବା ପାଇଁ ବହୁତ ସମୟ ଲାଗେ। ନର୍ମାଲି ଆପଣ ଫଳ ପନିପରିବା ଖାଇବେ ଭାଇ, 1-2 ଘଣ୍ଟା ଭିତରେ ସିଏ ସୁହା ମାନେ ହଜମ ହେଇଯାଇଥିବ, ବୁଝିଲେ କି ନାହିଁ? ଭୋକ ଲାଗେ, ବୁଝିପାରୁଥିବେ? ହଜମ ହେଲା ମାନେ ଆପଣଙ୍କୁ ଭୋକ ଲାଗିଲା ମାନେ ଜାଣିବେ ଯେ ଆପଣଙ୍କୁ ମାନେ ହଜମ ହେଇଗଲା। ତ ସେଇ ଜିନିଷ ଛଣାଛଣି ଆଉ ଯେଉଁ ଜଙ୍କ ଫୁଡ଼୍, ସେଗୁଡ଼ା ସବୁ ଖାଇଲେ ବହୁତ ସମୟ ଲାଗେ ହଜମ ହେବା ପାଇଁ। ତ ସେଗୁଡ଼ାକ ସବୁ ବି ଟିକେ ଲିମିଟ୍ କରନ୍ତୁ ଯଦି ବେଶୀ ଖାଉଛନ୍ତି। ଯଦି ଖାଉନାହାନ୍ତି ତ ଭେରି ଗୁଡ଼୍, ବଢ଼ିଆ, ବେଷ୍ଟ କରୁଛନ୍ତି ଜଙ୍କ ଫୁଡ଼୍ ଯଦି ଖାଉନାହାନ୍ତି। ଆଉ କେତେବେଳେ ମାସେ 2 ମାସରେ ଥରେ ଯଦି ଖାଇବେ। ମୁଁ ତ ସତ କଥା କହୁଛି, ମୁଁ କେବେ ଖାଇଥିଲି ମୋର ମନେ ନାହିଁ, ମୁଁ ଖାଏନି, ମୋତେ ପସନ୍ଦ ନୁହଁ ସେଗୁଡ଼ାକ। ତ ମୋର ଯେଉଁମାନେ ସରାଉଣ୍ଡିଂ ସେମାନେ ଜାଣିଛନ୍ତି ମୋତେ ସେଗୁଡ଼ାକ ଏତେ ପସନ୍ଦ ନୁହଁ। କେତେବେଳେ ମନ ହେଲେ ଆମର ଘରେ ଆମର ପିଠା ପିଠି ଇଏ ସିଏ, ସେଗୁଡ଼ା କେତେବେଳେ ମନ ହେଲେ ପକୁଡ଼ି ଘରେ ଟିକେ ଟିକେ କରିକି ଖାଇଦେଲୁ, ସିଏ ଅଲଗା। ଜଙ୍କ ଫୁଡ଼୍ ତ ମୁଁ ଟୋଟାଲି ମାନେ ପୁରା ଟୋଟାଲି ଆଭଏଡ଼। ତ ନମ୍ବର 3ରେ ପଳେଇଲା ଜଙ୍କ ଫୁଡ଼୍। ନମ୍ବର 4ରେ ଆପଣଙ୍କର ଖାଇବାରେ ଯଦି ଆପଣଙ୍କର ଫାଇବରଟା କମ୍ ରହିବ, ଫାଇବର ମାନେ ଯେଉଁଟା ପନିପରିବା, ବୁଝିଲେ, ପନିପରିବା ଯଦି ମନେକର କମ୍ ରହିବ, ତାହେଲେ ବି ମାନେ ହଜମ ଶକ୍ତିଟା ଧୀରେ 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 କମିଯାଏ, ହେଲା। ତ ଫାଇବରରେ ବହୁତ ଗୁଡ଼ାଏ ଜିନିଷ ଅଛି, ଆପଣ ନିଜେ ଦେଖିପାରିବେ। ପରିବା ପତ୍ର ଫାଇବରରେ ଆମର ସାଲାଡ଼, କିନ୍ତୁ ସାଲାଡ଼ଟା ଦିନରେ ହିଁ ଖାଇବେ, ରାତିରେ ଖାଇବେନି। କଞ୍ଚା ଜିନିଷ କିଛି, କଞ୍ଚା ପରିବା ଫଳ ରାତିରେ ଖାଆନ୍ତିନି, ହଜମଟା ମାନେ ହଜମ ହୁଏନି, ବୁଝିପାରିଲେ? ତ ଫାଇବରଟାକୁ ଆଡ଼୍ କରନ୍ତୁ, ହେଲା। ବିନା ଫାଇବରରେ ହିଁ ହଜମ ଶକ୍ତିଟା ଧୀରେ ଧୀରେ କମ୍ ହେଇଯାଏ। ଏ ବହୁତ ରିଚ୍ ଫାଇବର ଯେଉଁଗୁଡ଼ାକ ଅଛି, ପରିବା ପତ୍ର, ଶାଗରେ ଆମର କେତେ ବଢ଼ିଆ ଫାଇବର ଅଛି, ସେଇଟା ଖାଉନାହାନ୍ତି। କିଛି ନହେଲେ 2 ଦିନକୁ ଥରେ ଖାଆନ୍ତୁ। ଅମୃତଭଣ୍ଡାରେ ଏତେ ଅଛି, ଅମୃତଭଣ୍ଡା ଖାଆନ୍ତୁ, ଆଡ଼୍ କରନ୍ତୁ, ମାନେ ଆପଣଙ୍କ ଲାଇଫ୍ରେ ଆଡ଼୍ କରନ୍ତୁ ଏସବୁ ଜିନିଷ, ହେଲା। ତାପରେ ଆଉ ଗୋଟେ ରହିଲା କହୁଛୁ ନମ୍ବର 5ରେ ଡିପ୍ରେସନ୍। ଡିପ୍ରେସନ୍ ହଉ କି ବେଶୀ ଷ୍ଟ୍ରେସ୍ ନେଲେ ବି ହଜମ ଶକ୍ତିଟା କମିଯାଏ। ମାନେ ଟେନସନ୍ ନେବେନି ଲାଇଫ୍ରେ, ଟେନସନ୍ ଆସିବ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ଆପଣ ଟେନସନ୍ ନେବେନି ଲାଇଫ୍ରେ, ବହୁତ ଜିନିଷ ହୁଏ, ତାକୁ ଆପଣ ସାମ୍ନା କରିବେ, ଫେସ୍ କରିବେ। ଯେତିକି ଟେନସନ୍ ଆସିବ ଲାଇଫ୍ରେ ତାକୁ ଫେସ୍ କରିବେ। ଯଦି ଫେସ୍ କରିବେ ତାହେଲେ ସେଇ ଚିନ୍ତାଟା କୁଆଡ଼େ ମିଳେଇଯିବ କିଛି ଜଣାପଡ଼ିବନି। ଆଉ ଯଦି ଚିନ୍ତାଟା ଏଇ ଚିନ୍ତାଟା ଏମିତି ଚିନ୍ତା, ଇଏ ଚିନ୍ତା, ସେ ଚିନ୍ତା, ଏମିତି କିଛି ହେବନି। ତାକୁ ଫେସ୍ କରିବେ। ଯେମିତି ଲହଡ଼ିକୁ ଆପଣ ଫେସ୍ କରନ୍ତି, ଲହଡ଼ିଟା ପଳାଏ। ଯଦି ଦମ୍ଭରେ ମାନେ ପୁରା ଷ୍ଟ୍ରଙ୍ଗରେ ଯଦି ମନେକର ଆପଣ ଫେସ୍ କରିବେ, ତାହେଲେ ସେ ଜିନିଷଟା କୁଆଡ଼େ ପଳେଇବ କିଛି ଜଣାପଡ଼ିବନି। ତ ଏ 5ଟା ଜିନିଷକୁ ଆପଣ ଲାଇଫ୍ରେ ଆଡ଼୍ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଯେଉଁ ହଜମ ଶକ୍ତି ଧୀରେ ଧୀରେ କାହାର ଯଦି କମି କମି ଯାଉଥିବ, ସେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବ। ଆଉ ଗୋଟେ ଏଜ୍ଟା ଗୋଟେ ମ୍ୟାଟର୍ କରେ, ମାନେ ବୟସ ହେଲା ମାତ୍ରେ ଟିକେ ଟିକେ ହଜମ ଶକ୍ତି ଟିକେ ଟିକେ କମ୍ ହେଇଯାଏ। କିନ୍ତୁ ଆମର ଯଦି ଲାଇଫଷ୍ଟାଇଲ୍ ଠିକ୍ ରହିବ, ତାହେଲେ ହଜମ ଶକ୍ତିଟା ଆମର ଗୋଟେ ବାଲାନ୍ସିଂ ହିସାବରେ ଚାଲିବ। ତ ଦେଖନ୍ତୁ, ଆଜିକା ଭିଡ଼ିଓଟି ମୋର ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ଗୋଟେ ଭଉଣୀର ଭିଡ଼ିଓ। ମୁଁ ଆକ୍ଚୁଆଲି ଅଲଗା ବ୍ଲଗ୍ ବନେଇବି କହୁଥିଲି, ତ ବନେଇଦେଲି।
ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।